ମୁଁ ଦେଖୁଛି ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରନ୍ତୁ ଟିକେ। କ'ଣ କରୁଛ ଏଠି?
ନାଇଁ ବାପା, ସିଆଡ଼େ ଯା।
କ'ଣ କରୁଛ ଟିକେ କହୁନ? କାଠ ଆଣୁଛ? କାଠ ନାହିଁ ନା କ'ଣ ଘରେ ଆଜି? ଆଉ ଏଇଠି ଝାମ୍ପିଟା ଭଲ ଷ୍ଟାଇଲ୍ ହେଇଛି। ଆଚ୍ଛା, ଆଉ କ୍ଷୀର ନେଇ କେତେବେଳେ ଯିବ?
ଆଜି ଆସିକି।
ଓହୋ, ମାମୁଁ ଦେଖିପାରୁଥିବେ, ଗୋଟେ ଭାରିଟା କାଠ ପୁରା ଛିଡ଼େଇ ଗୁଡ଼େଇ ଦଉଛନ୍ତି, ଦେଖିପାରୁଥିବେ। ଦେଖ, ଆଉ ଟିକେ ଜୋରେ ପକା। ବର୍ତ୍ତମାନ କାଠ ଆଣି ସାରିଲେ ମାମୁଁ ଯିବେ ଆମେ ଗାଈ ଚରେଇ। ଦେଖିପାରୁଥିବେ ଗାଈ ତାଙ୍କର। ଏଇ ଚାଲନ୍ତୁ ଆଗକୁ। I Kalia କୁଆଲା କ'ଣ ଯେ କୁଆଡ଼େ ଯାଉଛ? ତାକୁ ଅନାନି, ସିଏ କିଛି ନୁହଁ। ଯାଉଛୁ କୁଆଡ଼େ? ଗାଧେଇ ଯାଉଛ? ଆସିଲେ କ'ଣ କରିବ? ଗାଧେଇ ଯିବ ନା? ଆସ, ଯିବ ଗାଧେଇ। ଆସ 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 ଆସୁନ।
ଚାଲ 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 ଚାଲ।
ଗାଇକି ଯିବ କେତେବେଳେ? ଏଇନେ ଯିବ ତାହେଲେ। ସେଇଟା ଆଉ ଗୋଟେ ଯନ୍ତ୍ର, ମାନେ ଚକମା ଦବ ଯନ୍ତ୍ରଟା, ଚକମା ଦବ। ହଁ।
ବାସିଆ ବାବୁ, କୁଆଡ଼େ ଯାଇଥିଲ?
ମତେ ଲାଜ ଲାଗୁଛି।
କାହିଁକି?
ସେ କ୍ୟାମେରା ଦେଖିଲେ ଲାଜ ଲାଗୁଛି।
କ'ଣ କ୍ୟାମେରା କ'ଣ ଖରାପ ଅଛି କି?
ତମେ କାହିଁ କ୍ୟାମେରା ଦେଖୁଛ ମୁହଁରେ ଯେ?
ହାଁ?
ତମ ମୁହଁରେ କ୍ୟାମେରା।
କୁଆଡ଼େ ଯାଇଥିଲୁ?
କାହିଁ, ତମେ କ'ଣ ଭଦ୍ର ଲୋକ?
କଥା କହୁଛୁ ଯେ?
ହେ, ଯାଇଥିଲୁ ଗୋଟେ କାମରେ।
କୁଆଡ଼େ ଯାଇଥିଲ କହୁନାହାନ୍ତି?
ଏ ଯାଇଥିଲୁ କଟର ପାଇଁ।
କ'ଣ ପାଇଁ?
କଟର।
କଟର ପାଇଁ।
କାଟିବି ଖାଲି।
जनता माफ नहीं करेगी।
ଦେଖି କଟର କାଇଁ?
ର ଉଠୁନୁ, ସାଇଡ୍ ହଉନୁ।
मुझे अपने घर जाना है, मुझे घर जाना है।
ମଝିରେ ଗୋଟେ ରୋଲ କରୁଛି।
ଦେଖିପାରୁଥିବେ, ଗାଡ଼ି ସହିତ ଆର୍ମି ଗାଡ଼ି ନେଇକି ପଳାଉଛନ୍ତି ଇଏ ମହାଶୟ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open.
ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁ ଆଉ ମନ୍ଦିରଠୁ ଏଇଠୁ କେତେ ବାଟ। ଏଇଟା ସବୁ ପାଖରେ ପାଖରେ ମୁଣ୍ଡିଆ ଜଙ୍ଗଲ। ବାକି ଏପଟକୁ ବି ଦେଖିପାରୁଥିବେ, ଚାରିପଟେ ମୁଣ୍ଡିଆ ବି, ଆମ ମଝିରେ ଗାଁ କେତେ ସୁନ୍ଦର ଆପଣ ବି ଜାଣିପାରୁଥିବେ। ଆଉ ଏଠିକିନି ଆମର ଛୋଟିଆ ମନ୍ଦିର ଗୋଟେ, ମା ଭଗବତୀଙ୍କର ମନ୍ଦିର। ଦୁଇ ସିଂହ ଆମର ଆଁ କରିକି ଅଛନ୍ତି କି।
ପୁରା ଦେଖିପାରୁଥିବେ ଜଙ୍ଗଲ ମାଳ, ଖାଲି ଜଙ୍ଗଲ। ସବୁ ଜିନିଷ ଏପଟେ ଦେଖିପାରିବେ, ମୟୂରଠୁ ଧରିକି ସବୁ ଜିନିଷ ଦେଖିପାରିବେ। ବସନ୍ତ ଭାଇ ଆମର ଆଗରେ ଆଗରେ ପଳାଉଛନ୍ତି, ଖାଲି କହୁଛନ୍ତି ଆସନ୍ତୁ। ଏ କ'ଣ ନେଇକି ଆସନ୍ତି ନିଜେ ବି ମୁଁ ଜାଣିନି।
ନାହିଁରେ, ଖାଲି କଞ୍ଚା ଆମ୍ବ।
ଖାଲି କଞ୍ଚା।
ଖାଲି ଦେଖିପାରୁଥିବେ, ଖାଲି କଞ୍ଚା ଆମ୍ବ ତୋଳି।
ଏଟା କେଉଁଠୁ ତୋଳିଲ?
ମିଠା ନା ଖଟା?
ଆମ୍ବ ତ
ପଡ଼ିଛି କି ନାହିଁ?
ଦେଖିବା ଆମ୍ବ ପଡ଼ିଛି କି ନାହିଁ ପାଚିଲା। ଚାଲନ୍ତୁ।
ମିଠା ଆମ୍ବ ନା ଏତେ ଆମ୍ବ ସେଇଟା ପଡ଼ିଥିବ।
ଅଛି ଆମ୍ବ। ଆମେ ଏବେ ଯିବୁ, ଯାଉଛୁ, ଦେଖିବା କାଳେ ଆମ୍ବ।
ଆପଣମାନେ ଦେଖିବେ।
ଏଠି ଦେଖିପାରୁଥିବେ ମାଙ୍କଡ଼ ବି ଚଢ଼ିକି ଖାଇବାରେ ବ୍ୟସ୍ତ, ସବୁ ଧୂଳା କରିସାରିଲାଣି। ଏଇଠି ଦେଖିପାରୁଥିବେ କେମିତି ପକାଉଛନ୍ତି ଖାଇକି ସବୁ ଟାକୁଆ ଫାକୁଆ। ଦେଖିପାରୁଥିବେ ପଦା କରିଦେଇଛନ୍ତି ସବୁ ଖାଇକି।
ଆପଣମାନେ ସପୋର୍ଟ କଲେ ଆଉ ଗୋଟେ ଭିଡ଼ିଓ ଆପଣ ନିଶ୍ଚୟ ଦେଖିବୁ କି କ୍ଷୀରି କୋଳି, କଟେଇ କୋଳି, ଭଇଁଚି କୋଳି।
ଦେଖିପାରୁଥିବେ ଏଇଟା କିନ୍ତୁ ଆମ୍ବ ପାଚିଲା ନୁହଁ, କଞ୍ଚାଟା।
ମାଙ୍କଡ଼ ବେ।
ସେ ଆଗରେ ଆଗରେ ଯାଉଛନ୍ତି, ଆମେ ଚାଲିବା ତାଙ୍କ ପଛରେ।
ହଁ।
ଦେଖିପାରୁଥିବେ ସାଙ୍ଗମାନେ କି ଖରା ଏତିକି ଦୂର ହେଉଛି କି ମୁହଁ ଦେହ ଚାରିଆଡ଼େ ତାତି ତାତି ଯାଉଛି।
साला ये दुख का खत्म नहीं होता बे।
ଏଇ ଏତେ ଖରାରେ ବି ଭିଡ଼ିଓ ବନାଉଛୁ। ଭାଇ, ଯଦି ଭଲ ଲାଗିଲା ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ତ ଫାଇନାଲି ଏବେ ଆମେ ଆସିକି ଆମ୍ବ ତୋଟା ପାଖରେ ପହଞ୍ଚିଗଲୁ, କିନ୍ତୁ ବହୁତ ଖରା ହେଉଛି ଆମର, ପୁରା 12 ବଜେଇ ସାରିଲାଣି। ଏ ଖରାରେ ମୁହଁ ଫୁହଁ ସବୁ ନାଲିଆ ପଡ଼ିଗଲାଣି। ଆମ୍ବ ବି ପାଚିଲା ନାହିଁ, ଗୋଟେ ଗୋଟେ କେଉଁଠି ପାଚିଥିବ ଦେଖିଲେ ହେବ।
ଖାଲି କଞ୍ଚା ଆମ୍ବ ଦେଖୁନୁ।
ଖାଲି କଞ୍ଚା ଗୁରା। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଏଇ ଯେଉଁ ମୁଣ୍ଡିଆଟି ଆମର, ଆମେ ସେପଟୁ ଦେଖାଉଥିଲୁ, ଏବେ ଆମେ ତା ତଳେ ଅଛୁ, ପୁରା ମୁଣ୍ଡିଆ ତଳେ। ଆଗକୁ ଆଗକୁ ଯୁଆଡ଼େ ବୁଲେଇବ ସିଆଡ଼େ ଖାଲି ମୁଣ୍ଡିଆ। ଏବେ ଆମେ ଜଙ୍ଗଲ ଭିତରକୁ ଆସିଲୁ।
Hold me close till I get up. Time is barely on our side.
ଆମ୍ବ ସେତେ ନାହିଁ।
I don't wanna waste what's left.
ସେତେ ଆଉ ନାହିଁ।
The storms we chase are leading us, and love is all we'll ever trust. Yeah, no, I don't wanna waste what's left.
କେଡ଼େ କେଡ଼େ ଆମ୍ବ ହେଇଛି, ରୁହନ୍ତୁ ଭଲରେ ଦେଖାଉଛି।
600 ନା ସେ ସିଏ ବର୍ତ୍ତମାନ 600 ନା ନାଇଁ, ଆମେ କହିଲୁ ପଇସା, ସେ କହିଲା 590 ଦବ ବୋଲି।
ଦେଖିପାରୁଥିବେ।
ଆଉ ଗୋଟେ ପିଲା କହିଥିଲା ଯେ ତାକୁ ରମେଶ ସାଙ୍ଗ ଦଉଛି 630, ତାର ଦୀପକ ହଙ୍ଗାକୁ।
ଯୋଉ ହଲୁଛି।
630 ନା ଦଉଛି।
ଆଉ ଗୋଟେ ଏଇଠି ଆମ୍ବ ଅଛି।
ଆମେ ଏବେ ଆକୁ ଯୋଉ ଅଛନ୍ତି ପୁରୀ ପିଲା, ତାକୁ 560 ନା କଣ ଦଉଛି। ଆମେ ଫୋନ କରୁଛୁ ଏମିତି ସଦାବେଳେ। ମୁଁ ତାକୁ ମୁଁ ଆଇଲେ ମୁଁ ଫୋନ କଲେ କହିବି 600 ଦବୁ ଯିବି, ନହେଲେ ନାହିଁ ଆଉ ଗୋଟେ।
ସିନା ମୁହଁ ସହିତ ଆସିଛନ୍ତି। ଦେଖିପାରୁଥିବେ ଆମ୍ବ ଦୁଇଟା ପାଇଲୁ, ଦୁଇଟା ଯାକ ଆମ୍ବକୁ ଦେଖିପାରୁଥିବେ ଦେଖାଯାଉଛି।
ବାବୁ ତ ଚାରିଟା ଧରିଛନ୍ତି, ବର୍ତ୍ତମାନ ଝାଳ ନାଳ ହେଇଛନ୍ତି କାଠ ଆଣିବାକୁ ଯାଇ।
ଏଇଟା ପାଚିଲା ପାଚିଲା ଆମ୍ବ।
ଶୁଖିଲା ଆମ୍ବ ତ।
ଦେଖିପାରୁଥିବେ କଲିମି ଆମ୍ବ ଗୁଡ଼ାକ ପାଚିଲେ ଜବର ମିଠା ନାଇଁ କଣ ବାବୁଦା?
ଭୋକ ଲାଗୁନି ବାବୁଦା?
ନା।
କଣ ଏତେ ଖରାରେ ଶୁଖିଲା କାଠ ଆଣିକି ଯାଉଛ, ଭୋକ ଲାଗୁନି?
ଏବେ ଆମ୍ବ ତାଙ୍କୁ ଦେଇଦେବା, ଆମେ ଯିବା ଆମ ରାସ୍ତାରେ, ଚାଲନ୍ତୁ।
ବର୍ତ୍ତମାନ ଆମ୍ବ ତୋଟା ବୁଲା ସରିଯାଇଛି, ବର୍ତ୍ତମାନ ଆମେ ଯାଉଛେ ଏବେ ଘରକୁ। ଦେଖିପାରୁଥିବେ ପୁରା ଖରା, ମାନେ ନିସ୍ତୁକ ଖରା ପୁରା ଦେଖିପାରୁଥିବେ ସବୁଆଡ଼େ।
ଏବେ
ଲଙ୍କା ଖରା ଝାଳରେ ମାନେ ଛିନଛତ୍ର। ଚୁଇଁ ଭାଇ ହାଲିଆ ହେଇଗଲେ ମତେ ବୁଲି ବୁଲି, ସେଥିପାଇଁ ଆମ୍ବ ଗଛ ମୂଳେ ବସି ପଇଲେ।
बस हवा निकल गई।
କିନ୍ତୁ ଘରଠୁ ଆମ୍ବ ଗଛଟି ବହୁତ ଥଣ୍ଡା ଲାଗୁଛି।
ହେଲେ ପ୍ରକୃତି ସଦାବେଳେ ଥଣ୍ଡା ଲାଗିବ। ଆଉ ଦେଖିପାରୁଥିବେ ପୁରା। ସାଙ୍ଗମାନେ, ଆପଣମାନେ ଆଜି ଦେଖିଲେ ଆମ ଗାଁର ସୌନ୍ଦର୍ଯ୍ୟ ଭିଡ଼ିଓ। ଯଦି ଆପଣମାନଙ୍କୁ ଆମ ଗାଁର ଭିଡ଼ିଓ ଆଜି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୁଁ ଦେଖୁଛି ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁ, କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରନ୍ତୁ, ଟିକେ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ ଆମକୁ। ତ ଆପଣମାନେ ସେ ସପୋର୍ଟ କରି ଆମକୁ ଭଲ ଲାଗିବ, ଆହୁରି ନୂଆ ନୂଆ ଟାଇପ୍ର ଭିଡ଼ିଓ ଆପଣଙ୍କୁ ନେଇକି ଆସିବୁ। ତ ଆପଣମାନେ ଭିଡ଼ିଓ ଦେଖିବା ସହିତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ।